ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂଆ ପରିଚାଳନା କମିଟି ଗଠନ ହେବା ପରେ ଏହା ହେଉଛି ପ୍ରଥମ ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଆସନ୍ତା 15 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ନେଇ ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଏହାସହ ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। 2024 ଅଗଷ୍ଟରେ ପରିଚାଳନା କମିଟିର ଅବଧି ପୂରିଯିବା ପରେ ନୂଆ ପରିଚାଳନା କମିଟି ଗଠନ ହୋଇନଥିଲା। ବିନା ପରିଚାଳନା କମିଟିରେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ବ୍ୟାପକ ବିଭ୍ରାଟ ଦେଖାଯାଇଥିଲା। ସେହିପରି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିନଥିଲା। ଶ୍ରୀମନ୍ଦିରରେ ନୂଆ ପରିଚାଳନା କମିଟି ଗଠନ ହୋଇସାରିଥିବାରୁ ମହାପ୍ରଭୁଙ୍କର ନୀତି କାନ୍ତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ଆଜିର ଏହି ନୂଆ ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ସବୁ ଆଲୋଚନା କରାଯିବ ଏବଂ ମୁଖ୍ୟ ପ୍ରସଙ୍ଗ ଯାହା କୁହାଯାଉଛି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ, ଏସବୁକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ନୂତନ କମିଟି ଗଠନ ପରେ ଆଜି ହେଉଛି ଏଇଟା ପ୍ରଥମ ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଆମେ ଯଦି କହିବା ଯେ ପ୍ରଥମେ ଯେହେତୁ ନୂତନ ସଦସ୍ୟ ଯେଉଁମାନଙ୍କୁ ମନୋନୀତ କରାଯାଇଛି ପରିଚାଳନା କମିଟିକୁ, ତାଙ୍କୁ ସ୍ୱାଗତ କରାଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସେବାୟତ ସଦସ୍ୟ, ବରିଷ୍ଠ ସଦସ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। କେବଳ ଅପେକ୍ଷା ରହିଛି ଗଜପତି ମହାରାଜକୁ। ଆମେ ଟିକେ ଆଲୋଚନା କରିବା ଯେ ଏହି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସହିତ ଅଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଯିଏ ଥିଲେ ଗିରିଶ ମୁର୍ମୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କୁ ଶୁଭେଚ୍ଛା ମଧ୍ୟ, ନୂତନ ପରିଚାଳନା କମିଟିରେ ଆପଣ ସାମିଲ ହୋଇଛନ୍ତି। ସାର୍, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ପରିଚାଳନା କମିଟିଟା ସର୍ବୋଚ୍ଚ କମିଟି। ଏହି କମିଟିଟା ଓଭରଅଲ୍ ଏଇଠିକା ଡେଭଲପମେଣ୍ଟ, ଏଇଟା ପରିଚାଳନା ସବୁ ବିଷୟରେ ଚର୍ଚ୍ଚା ହୁଏ। ଆଉ ଫଣ୍ଡ ଫାଣ୍ଡ ଯେତେ ଅଛି ତା ବିଷୟରେ ବି ଚର୍ଚ୍ଚା ହୁଏ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ମିଟିଂ ଅଛି। ଏଇ ଜିନିଷ ଗୁଡ଼ାଏ ଜିନିଷ ହେଇପାରିବ। ତେଣୁ ଏଇ ଇମ୍ପୋର୍ଟାଣ୍ଟ ମିଟିଂରେ ମହାପ୍ରଭୁଙ୍କ ଆଶୀର୍ବାଦ ଏଠି ଆମକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ମୋର ପ୍ରଣାମ। ଆଉ ମୋର ଯେତେ ଯୋଗ୍ୟତା ଅଛି ତା ହିସାବରେ ଯେତେ ବି ଯୋଗଦାନ ଦେଇପାରିବି ମୁଁ ମୋର ଚେଷ୍ଟା କରିବି।
ସାର୍, ବଡ଼ କଥା ହେଲା ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଧାଡ଼ି ଦର୍ଶନ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଆମେ କହିପାରିବା।
ଦେଖୁଛି ସେଇ ପ୍ରଶ୍ନଟା ଅଛି, କାରଣ ହଠାତ୍ କରୋନା ପୂର୍ବରୁ ଯେତେ ଲୋକ ଆସୁଥିଲେ ତା ପାଖରୁ 5 ଗୁଣ ବେଶୀ ଆସୁଛନ୍ତି। ତେଣୁ ଏତେ ଯେତେବେଳେ ଭକ୍ତ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି, ତା ପାଇଁ ଖାଲି ମନ୍ଦିର ପରିଚାଳନା ନାହିଁ, ପୁରା ସରକାର ଆଉ ପୁରୀ ଆଡମିନିଷ୍ଟ୍ରେସନକୁ ବି ଦେଖିବାକୁ ପଡ଼ିବ। ତେଣୁ ଆମେ ଦେଖିବା କିଭଳି ସମନ୍ୱୟ ସମସ୍ତଙ୍କ ସହଯୋଗ ନେଇକି କାମ କରିହେବ, କିଭଳି ପରିଯୋଜନା କରିପାରିବ। ଆମେ ଚେଷ୍ଟା କରିବା ଲୋକମାନଙ୍କୁ ଏଇ କଷ୍ଟ ନ ହଉ, ସେଇ ଏଇଭଳି କାମଟା କରିବା ପାଇଁ ଚେଷ୍ଟା କରିବା।
ସାର୍, ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ସରିସାରିଛି। ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି ସିଏ ଗୋଟେ ପ୍ରକ୍ରିୟା ମଧ୍ୟ।
ମୋତେ ଯାହା ଜଣାଅଛି ଗୋଟେ କମିଟି ଥିଲା, ତାର ଅଲରେଡ଼ି କମିଟି ଦେଖିଛନ୍ତି, ମୁଁ ତା ବିଷୟରେ ବେଶୀ ଜାଣିନାହିଁ କିଭଳି ସେମାନେ ଗଣନା କରିଛନ୍ତି। ତା ଗଣନା କରିବା ସବୁ ମନ୍ଦିର ଗୋଟେ ପଦ୍ଧତି ଅଛି, ପଦ୍ଧତିରେ ସେମାନେ କରିବେ। ଆମର ଏଠି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଅଛନ୍ତି, ତେଣୁ ଦେଖିବା ସେ କହିବେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ବରିଷ୍ଠ ସଦସ୍ୟ ଯିଏ ରହିଛନ୍ତି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଏ କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ଆମେ ଟିକେ ଯିବା, ଆଉ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ପରିଚାଳନା କମିଟିର, ତାଙ୍କ ସହିତ ଆଲୋଚନା କରିବା। ମହେଶ ଭାଇ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବୈଠକର ମୂଳ ଲକ୍ଷ୍ୟ କ'ଣ? କାରଣ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କୁ ନେଇକି ସମସ୍ତ ପ୍ରକାର କାର୍ଯ୍ୟ କରାଯାଇଥାଏ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ଜମିଜମା ସମସ୍ୟା, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଅନେକ ପ୍ରସଙ୍ଗ ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ନିଶ୍ଚିତ ଭାବରେ ଅନେକ ଦିନ ବ୍ୟବଧାନରେ ବୈଠକ ବସୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାହା ଆପଣ କହିଲେ ବହୁତ ବିଷୟ ତ ଅଛି, କିନ୍ତୁ ମୋତେ ଲାଗୁଛି ଭକ୍ତର ଭଗବାନ, ଭକ୍ତପ୍ରିୟ ମାଧବ, ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ସମସ୍ତେ କେମିତି ଗୋଟିଏ ସୁଖଦ ଦର୍ଶନ କରିପାରିବେ, ସାଧାରଣ ଭକ୍ତ, ପୁରୀର ସହରବାସୀ, ଦିବ୍ୟାଙ୍ଗମାନେ, ପୂଜ୍ୟ ସାଧୁସନ୍ଥମାନେ, ଏ ସମସ୍ତଙ୍କର ଗୋଟିଏ ସୁଖଦ ଦର୍ଶନ ମହାପ୍ରଭୁଙ୍କୁ କେମିତି କରିପାରିବେ ତା ଉପରେ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବ।
ଆପଣ ଶୁଣୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବ। ଆମେ ଟିକେ ଆଲୋଚନା କରିବା, ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ଯେଉଁମାନେ କି ଛତିଶା ନିଯୋଗ ବୈଠକରେ ସାମିଲ ହୋଇଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଏଇ ବୈଠକରେ ଯେହେତୁ ପ୍ରଥମ ବୈଠକ ଏଇଟା ନୂତନ କମିଟିର, ନିଶ୍ଚିତ ଭାବେ ବେଶ ଗୁରୁତ୍ୱ ବହନ କରେ ଏଇ ବୈଠକ।
ହଁ, ଜୟ ଜଗନ୍ନାଥ। ଆଜି ତ ଗୋଟେ ନୂତନ କରିକିରି ଯେଉଁ ଭଲ ଦିନ ମହାପ୍ରଭୁଙ୍କର, ସେ ବାବଦରୁ ପ୍ରଥମ କରି ମିଟିଂ ଏଇଠି ଆଲୋଚନା ବୈଠକ ଆରମ୍ଭ ହେବ। ତା ଦେହରେ ବହୁତ ପ୍ରକାର ଆଲୋଚନା କରାଯିବାରେ ପ୍ରସ୍ତାବ ଅଛି, ଆଲୋଚନା ହେଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଧାଡ଼ି ଦର୍ଶନଠୁ ଆରମ୍ଭ କରିକି ରତ୍ନ ଅଳଙ୍କାର ଗଣତି ମଣତି ଅନେକ ପ୍ରସଙ୍ଗ ରହିଛି।
ନିଶ୍ଚିନ୍ତ ପକ୍ଷରେ ଆମେ ତ ଆଜି ପ୍ରଥମ କରି ଆସି ଏଠି ପହଞ୍ଚିଛୁ, ଆଉ ଯାହା ଯାହା ମଧ୍ୟ ଆଲୋଚନା ହେବ ତାର ମଧ୍ୟ ଭାଗ ନେବୁ, ଆଉ ଯାହା ସମସ୍ତ ପାଇଁ ଭଲ ହେବ ସେଥିପାଇଁ ଆମେ ପ୍ରସ୍ତାବ ଦେବୁ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ସେବାୟତମାନେ ଯେଉଁଭଳି ସୂଚନା ଦେଉଥିଲେ ଯେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରେ, କାରଣ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି, ତା ସହିତ ମହାପ୍ରଭୁଙ୍କର ଭକ୍ତମାନେ କେମିତି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ପ୍ରସଙ୍ଗ ରହିଛି। ତେବେ ଆମେ ଆଶା ରଖିବା ଯେ ବୈଠକ ସରିବା ପରେ ଯେତେବେଳେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମ୍ବାଦିକମାନଙ୍କୁ ସୂଚନା ଦେବେ, ଗଣମାଧ୍ୟମରେ ସୂଚନା ଦେବେ, ତାପରେ ଜଣାପଡ଼ିବ ଯେ କ'ଣ କ'ଣ ସବୁ ନିଷ୍ପତ୍ତି କରାଯାଇଛି, ସେପ୍ଟେମ୍ବର 15ରୁ ବାସ୍ତବରେ ଧାଡ଼ି ଦର୍ଶନ ଆରମ୍ଭ ହେଉଛି କି ନାହିଁ।
ଓକେ,
ତା ସହିତ ଆପଣ ଜାଣିଛନ୍ତି ଗତକାଲି ଛତିଶା ନିଯୋଗ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ତାକୁ ମଧ୍ୟ ନୀତି ନିର୍ଘଣ୍ଟ ଯେଉଁ ରହିଛି ଚନ୍ଦ୍ରଗ୍ରହଣର, ତାକୁ ଆଜି ପାରିତ କରିବ ପରିଚାଳନା କମିଟି। ପ୍ରିୟଙ୍କା।
ବିଲକୁଲ, ବୈଠକ ଆରମ୍ଭ ହେଇ ଯେତେବେଳେ କି କ'ଣ ସବୁ ଆଲୋଚନା କରାଯାଉଛି, ସରିଲା ପରେ ହୁଏତ ସେ ସବୁ ନିଷ୍ପତ୍ତି ସାମ୍ନାକୁ ଆସିବ। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ସିନିୟର ରିପୋର୍ଟର, ପୁରୀର ଅଧିକ ସୂଚନା ଦେଉଥିଲେ।